ଦେଖ ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ପାଠ ନମ୍ବର 11 ହରଣ କରି ଜାଣିବା ଏ ବିଷୟରେ କନସେପ୍ଟକୁ ଭଲ ଭାବରେ ଡିସ୍କସନ୍ କରିଥିଲେ। ତ ଯେଉଁମାନେ ବି ସେ କନସେପ୍ଟ କ୍ଲାସ୍ଟି କରିନ, ପ୍ରଥମେ ଯାଇ କନସେପ୍ଟ କ୍ଲାସ୍ଟି କରିଦିଅ, ତାପରେ ଅଭ୍ୟାସ କାର୍ଯ୍ୟର ପ୍ରଶ୍ନ ଗୁଡ଼ିକ ଆସି କରିବ। ହେଲା ତ 1 ନମ୍ବର କ'ଣ କହୁଛି ଦେଖ। 1 ନମ୍ବର କହୁଛି ଭାଗଫଳ ଆଉ ଭାଗଶେଷ ନିର୍ଣ୍ଣୟ କର। ହେଲା, ଦୁଇଟା ଜିନିଷ କହୁଛି ବାହାର କରିବା ପାଇଁ। ଆମକୁ କ'ଣ କ'ଣ ଦେଇଦେଇଛି? ଭାଜ୍ୟ ଦେଇଦେଇଛି, ଭାଜକ ଦେଇଦେଇଛି। ଭାଜ୍ୟ କିଏ ଏଠି? ଭାଜ୍ୟ ହେଉଛି 468 ଆଉ ଭାଜକ ହେଉଛି 2। ତାହେଲେ ଆମେ ଭାଜ୍ୟରେ ଭାଜକକୁ ହରଣ କରିବା, ଦେଖିବା ଭାଗଫଳ ଭାଗଶେଷ କେତେ ଆସୁଛି। ତାହେଲେ 468ରେ ଆମେ 2 ହରିବା। କେମିତି ହରିବା ନା, ପ୍ରଥମେ କ'ଣ କରିବା, 2 ଦୁନେ, 2 ଦୁନେ କେତେ ହେଉଛି? 4। ତାହେଲେ 4 ତଳକୁ 4 ଲେଖିଲେ 4 4 ଗଲା 0, ସେଇଠୁ ଓହ୍ଲେଇବ କେତେ? 6। ତାପରେ 2 3 6, ସେଇଠୁ 6 6 ଗଲା 0, ଓହ୍ଲେଇଲା 8, 2 ଚଉ 8। ତାହେଲେ କେତେ ହେଇଗଲା ଭାଗଫଳ? ଭାଗଫଳ ମିଳିଲା 234। ହେଲା, ଭାଗଫଳ କେତେ ମିଳିଲା? 234 ମିଳିଲା। ଆଉ ଭାଗ ଶେଷ କେତେ ମିଳିଲା ନା, ଭାଗ ଶେଷ ମିଳିଲା 0। ବୁଝିପାରିଲ ବୁଝିପାରିଲନି? ସେଇଭଳି ଆଉ ଗୋଟେ ଦେଖିବା, 921ରେ ଆମେ 3 ହରିବା। ହେଲା, 921ରେ ଆମେ 3 ହରିବା। ତାହେଲେ 3 ତିରି କେତେ ହେଇଯାଉଛି? 9। ତାହେଲେ 9 9 ଗଲା 0, ଓହ୍ଲେଇଲା 2, ହରଣ ନ ପାଇଁ ବସେଇବ 0, ସେଇଠୁ ପୁଣି ଓହ୍ଲେଇବ କେତେ? 1 ଓହ୍ଲେଇବ, 3 ସତା 21। ହେଲା, ତାହେଲେ କେତେ ହେଇଗଲା? 0। ଭାଗ ଶେଷ ହେଇଗଲା 0, ଭାଗଫଳ ହେଇଗଲା କେତେ ନା 307। ବୁଝିପାରିଲା ବୁଝିପାରିଲନି? ତାପରେ ଆଉ ଗୋଟେ ଦେଖିବା, 702ରେ 3 ହରିବା। 702ରେ 3, 3 ଦୁନେ 6, 7ରୁ 6 ଗଲା କେତେ? 1, ଓହ୍ଲେଇଲା 0, 3 ତିରି, 3 ତିରି କେତେ? 9, ଓହ୍ଲେଇଲା 1, 10ରୁ 9 ଗଲା 1, ଓହ୍ଲେଇବ 2, 3 ଚଉ 12। ତାହେଲେ ଏଇଟା ମଧ୍ୟ ଛିଣ୍ଡି ଯାଉଛି। ଭାଗ ଫଳ ହେଉଛି କେତେ? 234, ଭାଗ ଶେଷ ହେଉଛି 0। ବୁଝିପାରିଲ ବୁଝିପାରିଲନି? ତ ଏଇଭଳି କ'ଣ କରିବ? ହରଣ କରିବ। ହେଲା, ତାପରେ ଦେଖ 2 ନମ୍ବର କ'ଣ କହୁଛି। 2 ନମ୍ବର ମଧ୍ୟ ସେୟା, ଶୂନ୍ୟ ସ୍ଥାନ ପୂରଣ କର। ଏସବୁ ସଂଖ୍ୟାକୁ କ'ଣ କରିବ? ହରଣ କରିସାରିବା ପରେ ଭାଗ ଫଳ ବାହାର କରିବ, ଭାଗ ଶେଷ ମଧ୍ୟ ବାହାର କରିବ। ହେଲା, ତାପରେ ଦେଖ 3 ନମ୍ବର କ'ଣ କହୁଛି। 3 ନମ୍ବର କହୁଛି ଶୂନ୍ୟ ସ୍ଥାନ ପୂରଣ କର। ସେଇଟା ଏଇଟା ମଧ୍ୟ ସେୟା, ଭାଜ୍ୟରେ କ'ଣ କରିବ? ଭାଜକକୁ ହରଣ କରିବ, ଭାଗ ଫଳ ଲେଖିବ, ଭାଗ ଶେଷ ଲେଖିବ କୋଠରେ। ହେଲା, ତାପରେ ଦେଖ 4 ନମ୍ବର। 4 ନମ୍ବର, ନିମ୍ନରେ ଭାଜକ, ଭାଗଫଳ ଓ ଭାଗଶେଷ ଦତ୍ତ ଅଛି, ଭାଜ୍ୟ ନିର୍ଣ୍ଣୟ କର। ତାହେଲେ ଭାଜ୍ୟ କେମିତି ନିର୍ଣ୍ଣୟ କରିବ? ଭାଜ୍ୟକୁ କେମିତି ନିର୍ଣ୍ଣୟ କରିବ ଦେଖ। ଭାଜ୍ୟର ସୂତ୍ର ହେଉଛି ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ, ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ, ଯୁକ୍ତ ଭାଗଶେଷ। ବୁଝିପାରିଲ ବୁଝିପାରିଲନି? ତାହେଲେ ଭାଜ୍ୟକୁ କେମିତି କ'ଣ ବାହାର କରିବ ନା, ଭାଜକ ଯେତିକି ଦେଇଥିବ ଭାଜକରେ ଭାଗଫଳକୁ ଗୁଣିବ, ଆଉ ଶେଷରେ କ'ଣ କରିବ? ଭାଗଶେଷ ମିଶାଇବ। ଯେମିତିକି ଆମେ ଗୋଟିଏ ଭାଜ୍ୟ ବାହାର କରିବା। ପ୍ରଥମେ ଭାଜକ କେତେ ଅଛି? 7 ଅଛି। ତାହେଲେ 7ରେ ଆମେ ଭାଗଫଳକୁ ଗୁଣିବା, 7ରେ 15 ଗୁଣିବା, ତାପରେ ଯେତିକି ହେଲା ତାକୁ କ'ଣ କରିବା? ଭାଗ ଶେଷରେ ମିଶାଇଦେବା, ମାନେ 3 ମିଶାଇବା। ଦେଖ 15 ସତା କେତେ ହେଇଯିବ? 7 ପଞ୍ଚା 35, 5 ରଖିନେଲା 3, 7 3 7 3 10, 15 ସତା ହେଉଛି କେତେ? 105। ତାହେଲେ 105ରେ 3 ମିଶାଇଲେ କେତେ ହେଇଯିବ? 108। ତାହେଲେ ଭାଜ୍ୟ କେତେ ମିଳିଲା? 108। ହେଲା, ତୁମେ ଯଦି କ'ଣ କରିବ, ଚେକ୍ କରିବାକୁ ଚାହିଁବ ଯଦି ଭୁଲ ଅଛି କି ଠିକ୍ ଅଛି, ତାହେଲେ କ'ଣ କରିବ? 108 ହେଉଛି ଭାଜ୍ୟ ମିଳିଲା ଆମର 108। ତାହେଲେ 108ରେ ଆମେ କ'ଣ କରିବା? ଭାଜକ କେତେ ଅଛି? 7 ଅଛି, ହରିଦେବା, ଦେଖିବା ଭାଗଫଳ 15 ଆସୁଛି ନା ନାହିଁ, ଭାଗଶେଷ 3 ଆସୁଛି କି ନାହିଁ ଆମେ ଦେଖିବା। ହେଲା, ତ 7 କେ ହେଇଯିବ କେତେ? 7। ସେଇଠୁ 10ରୁ 7 ହେଲା କେତେ? 3, 8 ଓହ୍ଲେଇଲା, 7 ପଞ୍ଚା କେତେ ହେଇଯିବ? 7 ପଞ୍ଚା 35, ଓହ୍ଲଉଛି କେତେ? 8ରୁ 5 ଗଲା 3। ତ ଦେଖ ଏଠି ଆମର ଭାଗଫଳ ମିଳିଲା 15, ଭାଗ ଶେଷ ମିଳିଲା 3। ତାହେଲେ ଆମର କ'ଣ ଅଛି ଏଠି? ଆମେ ଯେଉଁ ଭାଜ୍ୟ ବାହାର କଲେ 108, ଏଇଟା ଠିକ୍ ଅଛି। ବୁଝିପାରିଲ ବୁଝିପାରିଲନି? ତ ସେଇଭଳି କ'ଣ କରିବ? ଭାଜ୍ୟ ସବୁ ବାହାର କରିବ। ଭାଜ୍ୟ କେମିତି ବାହାର କରିବ ନା, ଭାଜକ ଯେତିକି ଦେଇଥିବ ତା ଦେହରେ ଭାଗଫଳକୁ ଗୁଣନ କରିବ, ଇଏ ଯେତିକି ବାହାରିଲା ଶେଷରେ କ'ଣ କରିବ? ଭାଗ ଶେଷ ଯାହା ଦେଇଥିବ ତାକୁ ମିଶାଇଦେବ। ହେଲା, ତୁମର ଭାଜ୍ୟ ବାହାରିଯିବ। ବୁଝିପାରିଲ ବୁଝିପାରିଲନି? ଏଇଟା ଯଦି ବୁଝି ନ ପାରିଥିବ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ହେଲା, ଏଇଭଳି ସୂତ୍ରଟା ପକାଇକି କରିବ। ତାପରେ ଦେଖ 5 ନମ୍ବର କ'ଣ କହୁଛି। 5 ନମ୍ବର ମଧ୍ୟ ସେଇଆ, 8, 9 ଓ 4କୁ ବ୍ୟବହାର କରି 3 ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକୁ ସାରଣୀର ବାମପଟ ସ୍ତମ୍ଭରେ ତଳକୁ ତଳକୁ କରି ଲେଖିବ। ହେଲା, ତିନିଟା ଅଙ୍କ ଦେଇଛି 8, 9, 4, ଏଇଟାକୁ ବ୍ୟବହାର କରି ଯେତେ ପାରିବ ସଂଖ୍ୟା ତୁମେ ତିଆରି କରି ବାମପଟ ଭାଜ୍ୟ ବୋଲି ଲେଖିବ। ଲେଖିଥିବା ସଂଖ୍ୟାକୁ ଦତ୍ତ ଭାଜକମାନଙ୍କ ଦ୍ୱାରା ଭାଗ କରି ଯେଉଁଠି ଭାଗଶେଷ 0 ସେଠାରେ ଠିକ୍ ଚିହ୍ନ ମାରିବ, ଆଉ ଯେଉଁଟା ନ ହେଲା ତା ଦେହରେ ଭୁଲ ଚିହ୍ନ ମାରିବ। ଯେମିତିକି ଦେଖ ପ୍ରଥମ ସଂଖ୍ୟାଟି ଦେଖ, କେତେ ଗଢ଼ା ହେଇଛି? 8 9 4 କି ନେଇକରି ସଂଖ୍ୟାଟି ଅଛି କେତେ? 894। 894ରେ 2 ହରିବ, କ'ଣ ହେଇଯିବ? 2ରେ ଛିଣ୍ଡିଯିବ, ତେଣୁକରି ଠିକ୍ ମରା ହେଲା। 5ରେ ଯଦି ଆମେ ଭାଗ କରିବା, 5ରେ ଛିଣ୍ଡିବନି, ତେଣୁକରି ଭୁଲ ମରା ହେଲା। ଆଉ 8ରେ ଭାଗ କଲେ ଭାଗଶେଷ ଶୂନ ହେବନି, ମାନେ ଛିଣ୍ଡିବନି, ଭୁଲ ମରା ହେଲା। 3ରେ ଭାଗ କଲେ ଛିଣ୍ଡିଯିବ, ତେଣୁକରି ଠିକ୍ ମରା ହେଲା। ଆମେ ଗୋଟେ ଟେଷ୍ଟ କରି ଦେଖିବା, 3ରେ 894ଟା ଛିଣ୍ଡୁଛି ନା ଛିଣ୍ଡୁ ନାହିଁ, ମାନେ ଭାଗଶେଷ ଶୂନ ହେଉଛି କି ନାହିଁ। ତାହେଲେ ଦେଖ, 894 ଲେଖିଦେବ, ତା ଦେହରେ 3 ହରିବ। ତାହେଲେ 3 ଦୁନେ କେତେ ଖାଇବ? 6 ଖାଇବ। 8ରୁ 6 ଗଲା 2, ଓହ୍ଲେଇଲା 9। 3 ନୂଆ କେତେ ହେଇଯିବ? 3 ନୂଆ 27। ତାହେଲେ 9ରୁ 7 ଗଲା 2, ଓହ୍ଲେଇଲା 4। 3 ଅଷ୍ଟା 24। ତାହେଲେ ଛିଣ୍ଡି ଯାଉଛି, ଭାଗଶେଷ ଶୂନ ରହୁଛି, ଭାଗଫଳ 298 ରହୁଛି। ହେଲା, ତେଣୁକରି ଏଇଟା କ'ଣ ହେଲା? 3 ଦ୍ୱାରା ବିଭାଜ୍ୟ ହେଇଗଲା। ସେଇଭଳି 8 9 4 ବ୍ୟବହାର କରି ଯେତେ ପାରିବ ସଂଖ୍ୟା ତିଆରି କରିବ, ତାକୁ ଏଇସବୁ ଭାଜକ ଦ୍ୱାରା ଭାଗ କରିବ। ଯେଉଁଟା ଭାଗଶେଷ ମାନେ 0 ହେବ ବା ଛିଣ୍ଡିଯିବ, ତାକୁ ଠିକ୍ ଚିହ୍ନ ମାରିବ। ଯେଉଁଟା ଛିଣ୍ଡିବ ନାହିଁ, ମାନେ ଭାଗଶେଷ କିଛି ବଳି ପଡ଼ିଥିବ, ତାକୁ ଭୁଲ ଚିହ୍ନ ମାରିବ। ବୁଝିପାରିଲ, ବୁଝିପାରିଲନି? ତାପରେ ଦେଖ, 6 ନମ୍ବର କ'ଣ କହୁଛି? 6 ନମ୍ବର ମଧ୍ୟ ସେଇଆ, ନିମ୍ନ ସାରଣୀରେ ଥିବା ଶୂନ୍ୟ ଘର ଗୁଡ଼ିକରେ ଠିକ୍ ସଂଖ୍ୟା ଲେଖି ପୂରଣ କର। ଠିକ୍ ସଂଖ୍ୟା ଲେଖିବ। ଦେଖ, ଏଠି ଆମକୁ କ'ଣ କହିଛି ନା ଭାଜ୍ୟ ବାହାର କରିବା ପାଇଁ କହିଛି। ତାହେଲେ ଭାଜ୍ୟ କେମିତି କ'ଣ ବାହାର କରିବ? ଭାଜ୍ୟ ବାହାର କରିବା ପାଇଁ ସୂତ୍ର ମୁଁ କ'ଣ କହିଲି? ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ଏଇ ସୂତ୍ର ପକେଇକିରି ଭାଜ୍ୟ ବାହାର କରିବ। ଆ ଭିତରୁ ଯେଉଁ ନମ୍ବରଟା, ମାନେ ଯେଉଁ ସଂଖ୍ୟାଟା ଦେଇନଥିବ, ସେଇଭଳି କ'ଣ କରିବ? ଏ ସଂଖ୍ୟାଟିକୁ ସୂତ୍ର ପକେଇ ବାହାର କରିଦେବ। ପାରିବ ନା ପାରିବନି? ପାରିବ। ତାପରେ ଦେଖ, ଏଠି କ'ଣ କହିଛି? 2 ନମ୍ବର କହିଛି, ଭାଜ୍ୟ ଦେଇଦେଇଛି, ଭାଜକ ଦେଇଦେଇଛି, ଭାଗଫଳ କହିଛି ବାହାର କରିବା ପାଇଁ, ଭାଗ ଶେଷ ଦେଇଛି 4। ତାହେଲେ କ'ଣ କରିବ? 751, ତୁମେ 7 ହରିଦେବ, ସିଧା ଭାଗଫଳ ବାହାରିଯିବ। ବୁଝିପାରିଲ, ବୁଝିପାରିଲନି? ହେଲା, ଏଟା ଗଲା। ତାପରେ ଦେଖ, ତାପରେ କହୁଛି କୌଣସି ସଂଖ୍ୟାକୁ 10 ଦ୍ୱାରା ଭାଗ କଲେ ଭାଗଫଳ କ'ଣ ହେଉଛି ଲେଖ। ଭାଜ୍ୟକୁ 40, 50, 80, 90 ଓ 100 ନେଇ ଏହି କାମ କର। ତେବେ ଏଇଟା ନିଜେ ପରୀକ୍ଷା କରିବ। ହେଲା, ତାପରେ ଦେଖ, 7 ନମ୍ବର କ'ଣ କହୁଛି? 7 ନମ୍ବର କହୁଛି ସମାଧାନ କର। ହେଲା, ସମାଧାନ ମାନେ ଆମେ ଯେଉଁ ହରଣଟା ଶିଖିଲେ, ସେ ହରଣଟା କେମିତି ଏଠି ବ୍ୟବହାର ହେଉଛି ଆମକୁ ଦେଖିବା ଏଠି। ହେଲା, କ କହୁଛି କରିମ ପାଖରେ 369, କରିମ ପାଖରେ କେତେ ନା 369। କରିମ ପାଖରେ 369ଟି ଟଗର ଫୁଲ ଅଛି। ପ୍ରତି ମାଳରେ ସମାନ ସଂଖ୍ୟକ ଫୁଲ ଗୁନ୍ଥି ସେ 3ଟି ମାଳ ତିଆରି କରିବ ବୋଲି ସ୍ଥିର କଲା। କେତୋଟି ମାଳ ତିଆରି କରିବ ବୋଲି ସ୍ଥିର କଲା ନା 3ଟି ମାଳି ତିଆରି କରିବ ବୋଲି ସ୍ଥିର କଲା। ତାହେଲେ ପ୍ରତି ମାଳରେ କେତୋଟି ଫୁଲ ରହିବ? ତାହେଲେ କ'ଣ କରିବା? ଆମେ 3 ହରିଦେବା ଏଥିରେ, 369ରେ 3 ହରିଦେବା। ତାହେଲେ ଦେଖ କେତେ ହେବ? 3 କେ 3 କେ 3, ଏଠୁ 3 3 ଗଲା 0, ଓହ୍ଲେଇବ 6, 3 ଦୁନେ 6, ପୁଣି 6 6 ଗଲା 0, ଓହ୍ଲେଇବ 9, 3 3 9। ତାହେଲେ କେତେ ଆମର ଭାଗଫଳ ମିଳିଲା? 223, ଭାଗଶେଷ 0। ତାହେଲେ ପ୍ରତି ମାଳରେ କେତୋଟି ଫୁଲ ରହିବ? 123ଟି ଫୁଲ ରହିବ। ବୁଝିପାରିଲ, ବୁଝିପାରିଲନି? ହେଲା, ତାପରେ ଖ ନମ୍ବର ଦେଖ। ଖ ନମ୍ବର କହୁଛି ରୋମି ମହମବତୀ ତିଆରି କରେ। ରୋମି କ'ଣ କରେ ନା ମହମବତୀ ତିଆରି କରେ। ଗୋଟିଏ ଦିନ ସେ 725ଟି ମହମବତୀ ତିଆରି କଲା। ଗୋଟିଏ ଦିନ କେତେ ମହମବତୀ ତିଆରି କଲା ନା 725ଟି ମହମବତୀ ତିଆରି କଲା। ଗୋଟିଏ ପ୍ୟାକେଟରେ 6ଟି ମହମବତୀ ରହିଲେ ସର୍ବାଧିକ କେତୋଟି ପ୍ୟାକେଟ ହେବ ଓ କେତୋଟି ବତୀ ବଳକା ରହିବ? ହେଲା, ତାହେଲେ କ'ଣ କରିବ? 725ରେ 6କୁ ହରିଦେବା। ଦେଖ, 725 ହରଣ କରିବା କେତେ? 6। ଦେଖିବା ପ୍ରତିଟି ପ୍ୟାକେଟରେ କେତେ ରହିବ ଆଉ ବଳିକା ମହମବତୀ ଆଉ କେତେଟା ବଳି ପଡ଼ିବ। ହେଲା, ଦେଖ, ଆମେ କ'ଣ କରିବା? 725 6 ହରିଲେ ପ୍ରଥମେ 6 କେ ଖାଇବ 6, ସେଠୁ 7ରୁ 6 ଗଲା 1, ଓହ୍ଲେଇଲା 2, 6 ଦୁନେ ହେଲା କେତେ? 12, ଓହ୍ଲେଇବ 5, ଓହ୍ଲେଉଛି 5, ମାନେ ଆଉ ରହୁଛି ଭାଗଶେଷ 5 ରହୁଛି। ଆଉ ପ୍ରତିଟି କ'ଣ ଖୋଳରେ କେତେଟା ମହମବତୀ ରହିବ ନା 12ଟି ମହମବତୀ ରହିବ। ବୁଝିପାରିଲ, ବୁଝିପାରିଲନି? ପ୍ରତିଟି ପ୍ୟାକେଟରେ 12ଟି ମହମବତୀ ରହିବ ଆଉ 5ଟା ମହମବତୀ ବଳି ପଡ଼ିବ। ବୁଝିପାରିଲ, ବୁଝିପାରିଲନି? ତ ଏଇଭଳି ଇଏ ଯେତେକ ପ୍ରଶ୍ନ ଦେଇଛି, ଆ ଦେହରେ କେବଳ ହରଣର ସେଇ କ'ଣ ଯେତିକି ଯାହା ଶିଖେଇଲି ସେଗୁଡ଼ା ଖାଲି ଆପ୍ଲାଏ ହେବ। ସେଗୁଡ଼ା କ'ଣ କରିବ? ପକେଇକିରି ହରଣ ଖାଲି କରିବ। ଯେମିତି ଦେଖ, 6 ନମ୍ବରଟା ଦେଖ, କହୁଛି ଜଣେ କମଳା ବ୍ୟବସାୟୀ 736ଟି କମଳାକୁ ସମାନ ଭାବରେ ବାଣ୍ଟି 8ଟି ପେଟି ରଖିଲେ। ତାହେଲେ କହୁଛି ଗୋଟିଏ ପେଟିରେ କେତୋଟି କମଳା ରହିଲା? ତାହେଲେ କ'ଣ କରିବ? 736, 736ରେ ତୁମେ କ'ଣ କରିବ? 8କୁ ହରଣ କରିବ। ହେଲା, ଦେଖ, ତାହେଲେ କେମିତି କ'ଣ ହରଣ କରିବ? 8 ଅଷ୍ଟା 64, 8 ନୂଆ ହେଇଯାଉଛି 72।
ହେଲା, ତାହେଲେ 73ରୁ 72 ଗଲା 1, ଓହ୍ଲେଇଲା 6, 8 ଦୁନେ ହେଇଯାଉଛି 16। ହେଲା, ତାହେଲେ ଗୋଟିଏ ପେଟିରେ କେତୋଟି କମଳା ରହିବ ନା ଗୋଟିଏ ପେଟିରେ 92ଟି କମଳା ଲେମ୍ବୁ ରହିବ। ବୁଝିପାରିଲା? ବୁଝିପାରିଲାନି? ତ ଏଇଭଳି କ'ଣ କରିବ, ଯେଉଁ ହରଣ ଆମେ ଶିଖିଲେ ସେ ହରଣର ଆପ୍ଲିକେସନ୍ ଖାଲି ଆଧିରେ ପକାଇବ। ହେଲା, କରିଦେବ। ତାପରେ ଦେଖ 8 ନମ୍ବର କ'ଣ କହୁଛି। 8 ନମ୍ବର କହୁଛି, ତୁମ ମନରୁ ଦୁଇଟି ହରଣ ପରିସ୍ଥିତିର ଉଦାହରଣ ଦିଅ ଯେଉଁଥିରେ ଭାଗଶେଷ ରହୁନଥିବ। ଏମିତି ଗୋଟେ ସଂଖ୍ୟା ନେବ ଯାହାଦ୍ୱାରା କି ଭାଗଶେଷ ଶୂନ୍ୟ ହେଉଥିବ, ମାନେ କିଛି ବଳୁନଥିବ। ହେଲା, ଏଭଳି ଦୁଇଟା ପରିସ୍ଥିତି ତୁମେ ସଂଖ୍ୟା ନେଇକି ଭାବି କରିବ। ତାପରେ ଖ ନମ୍ବର କହୁଛି, ତୁମ ମନରୁ ଦୁଇଟି ହରଣ ପରିସ୍ଥିତିର ଉଦାହରଣ ଦିଅ ଯେଉଁଥିରେ ଭାଗଶେଷ 2 ରହୁଥିବ। ଦୁଇଟା ରହୁଥିବ, ଶୂନ ରହୁ, ସେଟା ପ୍ରଥମେ ହେଲା ଶୂନ, ତାପରେ 2 ରହୁଥିବ। ତାପରେ କ'ଣ କହୁଛି ଦେଖ, କହୁଛି ତୁମ ମନରୁ ଦୁଇଟି ହରଣ ପରିସ୍ଥିତିର ଉଦାହରଣ ଦିଅ ଯେଉଁଥିରେ ଭାଜକ 4 ହେଉଥିବ, ଭାଗଶେଷ କେତେ ହେଉଥିବ ନା 2 ହେଉଥିବ। ଏଠି ଦେଇଦେଲା ପୁରା ଭାଜକ ହେଉଥିବ କେତେ 4, ଭାଗଶେଷ ହେଉଥିବ 2। ତ ଏଇଭଳି କ'ଣ କରିବ, ଉଦାହରଣ ଦୁଇଟି ମନରୁ ଲେଖିବ। ହେଲା, ତାପରେ ଦେଖ ଅଭ୍ୟାସ କାର୍ଯ୍ୟ 2। ଅଭ୍ୟାସ କାର୍ଯ୍ୟ 2 2ର 1 ନମ୍ବର କ'ଣ କହୁଛି? 1 ନମ୍ବର କହୁଛି ଦେଖ, ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ସମାଧାନ କରିବାକୁ ମୁଁ କହୁଛି। ହେଲା, ଇଏ ସେଇ ସବୁ ଯାକ ହରଣ, ଖାଲି ହରଣରେ ସବୁ ହେଇପାରିବ। ହରଣ ଯଦି ଭଲ ଭାବରେ ଶିଖିଥିବ ତାହେଲେ ଏ ପ୍ରଶ୍ନ ଗୁଡ଼ିକର ଉତ୍ତର କରିପାରିବ, ନହେଲେ କରିପାରିବ ନାହିଁ। ଦେଖ 1 ନମ୍ବର କ'ଣ କହୁଛି? କହୁଛି ସପନି ଓ ତା ସ୍ତ୍ରୀ ଶାଳପତ୍ର ତୋଳିବାକୁ ବଣକୁ ଗଲେ। କେଉଁଠି ଗଲେ ନା ବଣକୁ ଗଲେ। ଉଭୟ ପତ୍ର ତୋଳି ଗୋଟିଏ ଜାଗାରେ ଗଦା କଲେ। ସମସ୍ତେ ମିଶିକି ଗୋଟିଏ ଜାଗାରେ ଗଦା କରିଦେଲେ। ସପନି 100 ଟିକିଆ 6ଟି ବିଡ଼ା ତିଆରି କଲା। ତା ପାଖରେ ଆଉ 44ଟି ପତ୍ର ବଳି ପଡ଼ିଲା। ହେଲା, କେତୋଟି ପତ୍ର ବଳି ପଡ଼ିଲା ନା 44ଟି ପତ୍ର ବଳି ପଡ଼ିଲା। ସେମାନେ କେତୋଟି ପତ୍ର ତୋଳିଥିଲେ? ସେ କହୁଛି ସେମାନେ କେତୋଟି ପତ୍ର ତୋଳିଥିଲେ। ହେଲା, ଦେଖ ସେ କ'ଣ କରୁଛନ୍ତି ନା ସପନି କ'ଣ କରୁଛି, 100 ଟିକିଆ 6ଟି ବିଡ଼ା କରିଛି। ତାହେଲେ ଆମେ କ'ଣ କରିବା, ତାହେଲେ ସପନି କେତେଟା ପତ୍ର ତାହେଲେ ତୋଳିଛି ମୋଟ? ତାହେଲେ 100ରେ କ'ଣ କରିବ, 6 ଗୁଣିଦେବ। ତାହେଲେ ଇଏ ହେଲା 66ଟି ପତ୍ର ହେଇଗଲା। ତାପରେ ବଳିଛି କେତେଟି? 44ଟି। ତାହେଲେ ମୋଟ ପତ୍ର କେତେ ହେଇଯିବ? 600ରେ 44 ମିଶାଇଦେବ, କେତେ ହେଇଯିବ? 644ଟି ପତ୍ର ଦୁଇ ଜଣ ମିଶିକିରି ତୋଳିଛନ୍ତି। ବୁଝିପାରିଲା? ବୁଝିପାରିଲାନି? ତାପରେ ଦେଖ 2 ନମ୍ବର କ'ଣ କହୁଛି? 2 ନମ୍ବର କହୁଛି ସୀତା 45ଟି ଫୁଲ ଓ ଗୀତା 30ଟି ଫୁଲ ତୋଳିଲେ। ଦୁଇ ଜଣ ମିଶି 45 ଜଣେ ତୋଳିଲା, ଜଣେ 30ଟି ଫୁଲ ତୋଳିଲା। ଦୁହେଁ ତୋଳିଥିବା ଫୁଲକୁ ଏକାଠି କରି ପ୍ରତି ମାଳରେ ସମାନ ସଂଖ୍ୟକ ଫୁଲ ଗୁନ୍ଥି 5ଟି ମାଳ ତିଆରି କଲେ। ହେଲା, ସେ କେତୋଟି ମାଳ ତିଆରି କଲେ ନା 5ଟି ମାଳ ତିଆରି କଲେ। ତେବେ ପ୍ରତି ମାଳରେ କେତୋଟି ଫୁଲ ରହିଲା? ତାହେଲେ ତୁମେ କ'ଣ କରିବ, 45ରେ ପ୍ରଥମେ କ'ଣ କରିବ, 30କି ମିଶାଇ ଦେବ। ହେଲା, 45ରେ 30 ମିଶାଇଲେ ଫୁଲ ସଂଖ୍ୟା ବାହାରିବ କେତେ? 5 5 ହେଲା 4 3 7, 75ଟି ଫୁଲ ସେ ତୋଳିଥିଲେ। ତାହେଲେ ପ୍ରତି ମାଳରେ କ'ଣ କଲେ ନା ସେମାନେ କେତୋଟି ଫୁଲ, ସମାନ ସଂଖ୍ୟକ ଫୁଲ ଗୁନ୍ଥି 5ଟି ମାଳ। ତାହେଲେ ମାଳ ସଂଖ୍ୟା କେତୋଟି ହେଲା? 5ଟି। ତାହେଲେ 5 ହରିଦେବ। ତାହେଲେ ପ୍ରତି ମାଳରେ କେତୋଟି ଫୁଲ ଗୁନ୍ଥା ହେଇଥିବ, ପାଇବ ନା ପାଇବନି? ତାହେଲେ ଦେଖ 5 କେ 5, ଆଉ ରହିଲା 2, 7ରୁ 5 ହେଲା 2, ଓହ୍ଲେଇଲା 5, 5 ପଞ୍ଚା 25। ତାହେଲେ ପ୍ରତି ମାଳରେ 15ଟି ଫୁଲକୁ ନେଇ ସେ ଗୋଟିଏ ଲେଖା ମାଳ ତିଆରି କରିଥିଲେ। ବୁଝିପାରିଲା? ବୁଝିପାରିଲେନି? ତ ଏଇଭଳି କ'ଣ କରିବ, ହରଣର ଯେତେ କନସେପ୍ଟ ଗୁଡ଼ା ଏଠି ସବୁ ଆପ୍ଲାଏ ହେଇଛି, ଏସବୁ କନସେପ୍ଟ ଗୁଡ଼ା ଆପ୍ଲାଏ କରି ଏଗୁଡ଼ା ଏ ପ୍ରଶ୍ନ ଗୁଡ଼ିକର ଉତ୍ତର କରିବ। ହେଲା, 9 ନମ୍ବର ପର୍ଯ୍ୟନ୍ତ। ତାପରେ ଦେଖ 10 ନମ୍ବର ମଧ୍ୟ ସେଇଭଳି କହୁଛି, କେତେକ ପ୍ରଶ୍ନର ସମାଧାନ ଲେଖାଯାଇଛି, ଲେଖା ଅଛି, ସେଇ ସମାଧାନ ପାଇଁ ପ୍ରଶ୍ନଟି କ'ଣ ହେବ ଲେଖ। ଏଇଟା କ'ଣ ହେଲା, ତୁମକୁ ଉତ୍ତର ଦେଇଦେଇଛି, ତୁମେ ପ୍ରଶ୍ନ ତିଆରି କରିବ। ବୁଝିପାରିଲା? ବୁଝିପାରିଲାନି? ଦେଖ ଉତ୍ତର କ'ଣ କହିଛି, 1 ମିଟର କନାର ଦାମ 125 ଟଙ୍କା, 4 ମିଟର କନାର ଦାମ 125 ଗୁଣନ 4 ମାନେ 500 ଟଙ୍କା। ତାହେଲେ 4 ମିଟର କନା କିଣିଲେ 500 ଟଙ୍କା ଦେବାକୁ ପଡ଼ିବ। ହେଲା, ଦେଖ ଏଠି କ'ଣ କରୁଛି, ମନେକର ତୁମେ କେମିତି କ'ଣ ପ୍ରଶ୍ନ ତିଆରି କରିବ ନା ମା ତୁମକୁ ଦୋକାନକୁ ପଠାଇଲେ ଯେ କପଡ଼ା ଆଣିବା ପାଇଁ ପଠାଇଲେ। ହେଲା, ସେଠୁ ତୁମେ କ'ଣ କଲ, ତୁମେ ଯାଇଛ ଦୋକାନ ଗଲ କପଡ଼ା କ'ଣ କପଡ଼ା ବୁଝିବା ପାଇଁ। ସେଇଠୁ ତୁମେ ପଚାରିଲ, ଆଉ ଭାଇ କପଡ଼ା ରେଟ୍ କ'ଣ କେତେ? ସେ କହିଲା 1 ମିଟର କପଡ଼ାର ଦାମ ହେଉଛି 125 ଟଙ୍କା। ସେଇଠୁ ମା ସେଇଠୁ ତାକୁ ପଠାଇଥିଲେ କପଡ଼ା ପାଇଁ। ସେଇଠୁ ତୁମେ କହିଲ ଯେ ମୋର 4 ମିଟର କପଡ଼ା ଦରକାର। ତାହେଲେ 4 ମିଟର କପଡ଼ାର ଦାମ କେତେ ଟଙ୍କା ହେବ? ତାହେଲେ କ'ଣ କରିବ, 125 4 ଗୁଣିଦେବ, ତାହେଲେ କେତେ ଟଙ୍କା ହେବ? 500 ଟଙ୍କା ହେବ। ତୁମେ ଦୋକାନୀ କେତେ ଟଙ୍କା ଦେବ? 500 ଟଙ୍କା ଦେବ। ତାହେଲେ 4 ମିଟର କନା କିଣିଲେ 500 ଟଙ୍କା ଦେବାକୁ ପଡ଼ିବ। ତୁମକୁ କେତେ ଟଙ୍କା ଦେବାକୁ ପଡ଼ିବ? 500 ଟଙ୍କା ଦେବାକୁ ପଡ଼ିବ। ତ ସେଇଭଳି ଖର ଗୋଟିଏ ପ୍ରଶ୍ନ ତିଆରି କରିବ। ହେଲା, ତାପରେ ଦେଖ 11 ନମ୍ବର କ'ଣ କହୁଛି। 11 ନମ୍ବର କହୁଛି, ତଳେ କେତେ ଗୁଡ଼ିଏ ପ୍ରଶ୍ନ ଦିଆଯାଇଛି, ତଳେ କେତେ ଗୁଡ଼ିଏ ପ୍ରଶ୍ନ ଦିଆଯାଇଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଠିକ୍ ଗାଣିତିକ ପ୍ରକ୍ରିୟାଟିକୁ ବାଛିବ। ଦେଖ, ଯେମିତି କ ନମ୍ବର କହୁଛି, 115ଟି ଚକୋଲେଟ୍କୁ 5 ଜଣଙ୍କ ମଧ୍ୟରେ ସମାନ ଭାବରେ ବଣ୍ଟା ହେଲା, ପ୍ରତ୍ୟେକ କେତୋଟି ଚକୋଲେଟ୍ ପାଇବେ? 115। ତାହେଲେ ଆମେ କ'ଣ କରିବା? ପ୍ରଥମେ ଉତ୍ତର ବାହାର କରିଦେବା। 115ରେ ଆମେ 5 ହରିଦେବା, ପ୍ରତ୍ୟେକ କେତେଟା ଲେଖା ଚକୋଲେଟ୍ ପାଇବା ଆମେ ଦେଖିଦେବା ପ୍ରଥମେ, ହେଲା। ତାହେଲେ 5 ଦୁନେ କେତେ ହେବ? 10, ଓହ୍ଲେଇଲା 1, ସେଇଠୁ 15 ହେଲା, 5 ତିରି 15, ତାହେଲେ ହେଲା କେତେ? ଭାଗଫଳ ମିଳିଲା 23। ତାହେଲେ ଜଣକା କେତୋଟି ଲେଖା ପାଇବେ ଚକୋଲେଟ୍ ନା 23ଟି ଲେଖା ଚକୋଲେଟ୍ ପାଇବେ, ହେଲା। ତାହେଲେ ତାକୁ ଆମେ କେମିତି କ'ଣ ଲେଖିପାରିବା ନା 115 ହରଣ 5 ଲେଖିପାରିବା। ତାହେଲେ ଏଇଟା ଘ ନମ୍ବର ହେଇଯିବ ଠିକ୍। 115 ହରଣ 5 କ'ଣ କରିପାରିବା କି? ଏଇଟା ଭୁଲ ହେଇଯିବ। 115 ଫେଡ଼ାଣ 5 ହେଇପାରିବନି, 115 ଗୁଣନ 5 ହେଇପାରିବନି। ତାହେଲେ 115 ହରଣ 5 ହେବ ଠିକ୍ ଉତ୍ତର, ହେଲା। ତାହେଲେ ପ୍ରତ୍ୟେକ କେତେ ଲେଖା ଚକୋଲେଟ୍ ପାଇବେ ନା 23ଟି ଲେଖା ଚକୋଲେଟ୍ ପାଇବେ। ବୁଝିପାରିଲ ବୁଝିପାରିଲନି? ତାପରେ ଦେଖ କହୁଛି ଖ ନମ୍ବର, ଗୋଟିଏ ଧାଡ଼ିରେ 279 ଜଣ ସୈନିକ ଅଛନ୍ତି, ତାହେଲେ 6ଟି ଧାଡ଼ିରେ କେତେ ଜଣ ସୈନିକ ଥିବେ? କହୁଛି ଗୋଟିଏ ଧାଡ଼ିରେ 269 ଜଣ, ସରି, 79 ଜଣ ସୈନିକ ଅଛନ୍ତି ଗୋଟିଏ ଧାଡ଼ିରେ, ତାହେଲେ 6ଟି ଧାଡ଼ିରେ କେତେ ଜଣ ସୈନିକ ରହିବେ? ତାହେଲେ ଗୁଣନ କରିଦେବା, 679 ଗୁଣନ 6 କରିଦେବା, ହେଲା। ତାହେଲେ ଅପସନ୍ ନମ୍ବର ଗ ହେଇଯିବ ଆମର ସଠିକ୍ ଉତ୍ତର, ହେଲା। ତାପରେ ଦେଖ ଗ ନମ୍ବର କ'ଣ କହୁଛି। ଗ ନମ୍ବର କହୁଛି, ଗୋଟିଏ ଛାତ୍ରୀ ନିବାସରେ 339 ଜଣ ଛାତ୍ରୀ ରହୁଥିଲେ। ଗୋଟିଏ ଛାତ୍ରୀ ନିବାସରେ କେତେ ଜଣ ଛାତ୍ରୀ ରହୁଥିଲେ ନା 339 ଜଣ ଛାତ୍ରୀ ରହୁଥିଲେ। ପରେ ଆଉ 2 ଜଣ ଛାତ୍ରୀ ନିବାସରେ ଯୋଗ ଦେଲେ। କେତେ ଜଣ ନିବାସରେ ଯୋଗ ଦେଲେ ନା ଆଉ 2 ଜଣ ଯୋଗ ଦେଲେ। ତାହେଲେ ମୋଟରେ କେତେ ଜଣ ଛାତ୍ରୀ ସେହି ଛାତ୍ରୀ ନିବାସରେ ରହିଲେ? ତାହେଲେ ସେ କହୁଛି ମୋଟରେ କେତେ ଜଣ ଛାତ୍ରୀ ସେହି ନିବାସରେ ରହିଲେ। ବୁଝିପାରିଲ ବୁଝିପାରିଲନି? ତାହେଲେ ଏଠି କ'ଣ କରିବ ନା 339 ଜଣ ଆଗରୁ ରହୁଥିଲେ, ତା ଦେହରେ ପୁଣି କ'ଣ କଲେ ପଛରେ 2 ଜଣ ଆସିକରି ମିଶିଗଲେ। ତାହେଲେ କ'ଣ କରିବ? ଏଠି ମିଶାଇ ଦେବ 339 ଯୁକ୍ତ 2। ଦେଖ 339 ଯୁକ୍ତ 2 କେଉଁ ଅପସନ୍ରେ ଅଛି ନା ଅପସନ୍ ନମ୍ବର କ ହେଇଯିବ ତୁମର ସଠିକ୍ ଉତ୍ତର। ବୁଝିପାରିଲ? 339 ଯୁକ୍ତ 2। ତ ଏଇଭଳି କରିବ, ଘ ନମ୍ବର ଓ ନମ୍ବର କରିବ, ହେଲା। ତ ଏଇଟା ଥିଲା ତୁମର ପାଠ ନମ୍ବର 11 ହରଣ କରି ଜାଣିବାର 2ଟା ଅଭ୍ୟାସ କାର୍ଯ୍ୟକୁ ଆମେ ଆଲୋଚନା କଲେ। ଯଦି ତୁମର ଏଇ ଅଭ୍ୟାସ କାର୍ଯ୍ୟରେ କେଉଁ ନମ୍ବର ବି ବୁଝିବାର ଅଛି କିମ୍ବା ଯେଉଁ ନମ୍ବର ମୁଁ ବୁଝେଇଲି ତାର କିଛି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ, ହେଲା। କମେଣ୍ଟ ସେକ୍ସନ୍ ଜଣାଇଲେ ମୁଁ ଯାଇ ଜାଣିପାରିବି ଯେ ତୁମେମାନେ ବୁଝିପାରିଲ କି ନ ବୁଝିପାରିଲ। ଯଦି ବୁଝି ନ ପାରିଥିବ ମୋତେ ଜଣାଇଲେ ମୁଁ ନିଶ୍ଚିତ ଭାବରେ ରିପ୍ଲାଏ କରିବି, ହେଲା।